ସାରିଲାଣି ଆଉ ଏବେ ଆରମ୍ଭ ହେଇଯିବ ଟ୍ରିପ୍। ହେଉଛି ରୁଟି ସହିତ ଚିକେନ୍। ଆଖି ଫାଖି ପୁରା ଲାଲ ହେଇଗଲାଣି ରାତି ସାରା ଚଲେଇକି। Friends, welcome to my new vlog. ଜୟ ଜଗନ୍ନାଥ। ବହୁତ ଦିନ ହେଲା ଆମର ଗୋଟେ ପ୍ଲାନ୍ ହେଉଥିଲା ବିଶାଖାପାଟଣା ଟୁର୍ ପାଇଁ, କିନ୍ତୁ ଆମର ବହୁତ ଦିନ ହେଲା ପ୍ଲାନ୍ ଚାଲିଥିଲା ବିଶାଖାପାଟଣା ଗୋଟେ ଟୁର୍ ଯିବା ପାଇଁ, ବୁଲିବା ପାଇଁ। ସେଠି ବି ମୋ ଭାଇ ଅଛି, ବୁଲିବା ପାଇଁ। କିନ୍ତୁ ଟାଇମ୍ ଯେହେତୁ ହେଉଥିଲାନି, ଡ୍ୟୁଟି ଥିଲା, ସବୁ ଥିଲା, ସେଥିପାଇଁ ଆଉ ଯାଇ ହେଉଥିଲାନି। ଏବେ ମୌକା ମିଳିଛି ଯିବାର। ଆଜି ହେଉଛି ଆମର କେତେ ତାରିଖ? 31 ତାରିଖ, ମଙ୍ଗଳବାର। ଆଜି ରାତି 9ଟା 10ଟା ବେଳେ ବାହାରିବାର ଅଛି। ଆଉ ମୁଁ ଏକା ଯିବିନି, ମୋ ସହିତ ଯିବ ମୋ ପିଇସି ପୁଅ ସୁକ ବୋଲି ମୋ ଭାଇ ଜଣେ, ସିଏ ଯିବ। ଆସୁଛି, ସେ ଆମ ଗଦିରୁ ଆସିବ। ଆସିକି ପହଞ୍ଚିଲେ, ସେ ଆସିକି ପହଞ୍ଚିବ ଚଣ୍ଡିଖୋଲରେ 9ଟା 9:30 ଭିତରେ ପହଞ୍ଚିବ। ତାପରେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ଆଉ ଯେଉଁ ଗଲାବେଳେ, ବିଶାଖାପାଟଣା ଗଲାବେଳେ ବାଟରେ ଅଛି କିଛି ଜାଗା ଅଛି, ସେଗୁଡ଼ାକ ଏକ୍ସପ୍ଲୋର କରାହେବ ଆଉ ବୁଲାବୁଲି ହେବ, ବ୍ଲଗ୍ ଫ୍ଲଗ୍ କରାହେବ। ଆଉ ଏ ଟ୍ରିପ୍ଟା ବହୁତ ମଜାମସ୍ତି ହେବ, ମାନେ ପୁରା ଫୁଲ୍ ବବାଲ ହେବ। ତାପରେ ଯଦି ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହଉ କରନ୍ତୁ। ଆଉ ବ୍ଲଗ୍ଟା ତ ଫାଷ୍ଟ ପକାଇ ହେବନି, ଆଉ ବ୍ଲଗ୍ କରିକି ଏଡ଼ିଟିଂ କରିକି କଲାବେଳକୁ ଟିକେ ଲେଟ୍ ହେବ। ଯେଉଁମାନେ ଆଗରୁ ଜାଣିବାର ଅଛି କେଉଁ ଜାଗାରେ କ'ଣ, ସେଥିପାଇଁ ଯାଇକି ମୋ ଇନଷ୍ଟାଗ୍ରାମ, ଫେସବୁକ୍ରେ ତଳେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ସେଠି ଯାଇକି ଫଲୋ କର, ଜାଣିପାରିବ ଜାଗା କେଉଁ ଜାଗା କ'ଣ ବୁଲା ହେଉଛି। ସବୁଠାରୁ ବଡ଼ କଥା ହେଉଛି ମୁଁ ବାଇକ୍ ନେଇକି ଯିବୁ ଆମେ ଦୁଇ ଜଣ। ମାନେ ଆସିକି ହେଲାଣି, ହେଇଯିବ ବୋଧେ ବୁଲିବାଲି ଗଲାବେଳକୁ ହେଇଯିବ ଆମର 800 ଭଳିଆ ହେଇଯିବ, କାହିଁକିନା ବୁଲିକି ଯିବାର ଅଛି। ଏଇଟା ସିକ୍ରେଟ୍ ଅଛି, ସେଇ ଯେଉଁ ଜାଗା ଗୁଡ଼ା ସବୁ ବୁଲା ହେବ, ଏଇଟା ସିକ୍ରେଟ୍ ଅଛି, ପରେ କୁହାହେବ। କିନ୍ତୁ ବାଇକ୍ ନେଇକି ଯିବାର ଅଛି। ବାଇକ୍ ଅଛି, ବାଇକ୍ କାମ କରିଦେଇଛି। ଆଉ ଦେଖିବା କ'ଣ ହେଉଛି, ଯିବା। ଆଉ ବିଶାଖାପାଟଣା ଟୁର୍ଟା ଏଇତାରେ ଯିବା ହେବ। ପଲସର 150 ଯାଇଛି, ଆଗରୁ ଯାଇଛି ଟ୍ରିପ୍, ପଶ୍ଚିମ ଓଡ଼ିଶା, ସମ୍ବଲପୁର ଯାଇଛି, ବୁଲିକି ଆସିଛି, କିନ୍ତୁ ଏତେ ଲଙ୍ଗ ବାଟ ଯାଇନି। ଦେଖିବା କ'ଣ ହେଉଛି, ଯିବ। ଇଏ ହେଉଛି ମୋ ଧନ, ଯିବ ଯିବ। ପ୍ୟାକିଂ ଆରମ୍ଭ କରିବା ଏବେ ନା କ'ଣ କହୁଛୁ କାଳିଆ? ପ୍ୟାକିଂ ଆରମ୍ଭ କରିବା ଏବେ? ଏବେ ବାହାରିବି ଆମ କମ୍ପାନୀରୁ, ଆଉ ଟାଇମ୍ ବି ହେଇଗଲାଣି। ଆଉ ହେଲାଣି ଆସିକି 10ଟା 8 ହେଲାଣି। ଗାଡ଼ି ମିଳିଲାନି, ସିଏ ଟିକେ ଲେଟ୍ ହେଲା। ଆସିକି ପହଞ୍ଚିବ 11ଟା ଖଣ୍ଡେ ହେଇଯିବ, 10:30 11ଟା ଖଣ୍ଡେ। ଯିବା ଆଉ ଚଣ୍ଡିଖୋଲ ଏବେ। ଆଉ ମୁଁ ଆସି ଚଣ୍ଡିଖୋଲରେ ପହଞ୍ଚି ସାରିଲିଣି। ଟାଇମ୍ ଆସି ହେଲାଣି 11ଟା ହେଇଗଲାଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଆସିନି, ଟିକେ ଲେଟ୍ ହେଇଗଲା, ତା ଯୋଗୁଁ ୱେଟ୍ କରିଛି। ଆଉ ସେ ଆସିଲେ ଆମେ ଯିବୁ। ଆଉ ଦେଖିବା କେତେବେଳେ ଆସିକି ପହଞ୍ଚିବ। ଆଉ ପିଲାଟା ଆସିକି ପହଞ୍ଚି ସାରିଲାଣି, ଆଉ ଏବେ ଆରମ୍ଭ ହେଇଯିବ ଟ୍ରିପ୍। ଆଉ ହେଲା ଚଣ୍ଡିଖୋଲ ଏବେ ଛାଡ଼ିନୁ, ଆଉ ଏଇখানে ଚଲା ହେବ ପୁରା। ଚଣ୍ଡିଖୋଲ ଛଡ଼ା ହେଇଗଲାଣି, ଏବେ ଚାଲିଲୁ। ଏখাନେ ଆଉ ଭିଡ଼ିଓ କରିହେବନି, ଯେହେତୁ ଗାଡ଼ି ଚଲା ହେବ, ପରେ ଦେଖା ହେବ।
ବାଣୀ ବିହାର କତିରେ ପହଞ୍ଚି ସାରିଲୁଣି। ଆଉ ଶୁଭ ମିଶ୍ର ଆସିବ, ଦେଖା କରିକି ଟିକେ ଯିବ। ଆସିକି ହେଲାଣି ଟାଇମ୍ 12ଟା 40 ହେଇଗଲାଣି। ଆଉ ନନା ଆସୁ, ଦେଖିବା, ଦେଖା କରିକି ଯିବା ନନା ସହିତ। ଆଉ ପିଲା ଆମକୁ ଏଇ ସାଙ୍ଗେ ଅଧଘଣ୍ଟେ ହେଲା ଆମେ ଆସିକି ବସିଲୁଣି, ପିଲା ଏଇ ସାଙ୍ଗେ ଆସୁଛି। ନନା, ପତାକା ଆମର ଆସିଛି। ଆହୁରି ଉପରକୁ, ଉପରକୁ ନନା ବାନ୍ଧ। ମାନେ ଯେମିତି ଉଡୁଥିବ ଏଇଠି। ହୁଁ? ସିଆଡ଼କୁ ଅଧିକା ହେଇଗଲା ନନା। ନା ନା, ସିଆଡ଼କୁ ଅଧିକା ହେଇଗଲା। ହଁ, ଠିକ, ହଁ, ଠିକ ଅଛି, ଠିକ ଅଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
Time ଆସିକି 1:30 ହେଲାଣି ନା? ହଁ, ଟାଇମ୍ 1:30 ହେଲାଣି। ସବୁ ଢାବା, ହୋଟେଲ ଫୋଟେଲ ବନ୍ଦ ଥିଲା। ଆଉ ଏଇଠି ଗୋଟେ ଖୋଲା ଥିଲା, ସେଇଥିପାଇଁ ଖାଇଦେବା ଟିକେ। ଯାହା ହଉ, ରୁଟି ଇଏ ତାର ସେ ଖାଇଲା ରୁଟି ଆଉ ମିକ୍ସଚର୍। ମୋର ହେଉଛି ରୁଟି ଟିକେ, ଚିକେନ୍ ଟିକେ ଖାଇଦେବା। ଆଉ ତ ସବୁ ବନ୍ଦ ହେଇଗଲାଣି, 1:30 ହେଇଗଲାଣି। ଏଟା ମିକ୍ସ ଭେଜ ନା କ'ଣ? ଖାଇବାଟା ହେଉଛି ରୁଟି ସହିତ ଚିକେନ୍। ବିନା ଟାଇମ୍ ୱେଷ୍ଟ କରିକି ଖାଇଦେବା। 200 ଟଙ୍କାରେ ଖାଇବା ମସ୍ତ ଥିଲା। ଆଉ ସେ ତଡ଼କା ରୁଟି ଖାଇଲା, ମୁଁ ଚିକେନ୍ ଆଉ ରୁଟି ଖାଇଲି। 200 ଟଙ୍କା ନେଲେ, ଖାଇବାଟା ମସ୍ତ ଥିଲା। ଏଇଟା ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧାରେ। ଆଉ ଏବେ ଟାଇମ୍ ହେଇଗଲାଣି 2ଟା। ଏବେ ଚାଲିବା, ମାନେ ମେକଅପ୍ କରିହେବନି, ରୋଡ଼ ଗୁଡ଼ା ବହୁତ ଅଛି ଆହୁରି ବାଟ ଯିବାର। ଏବେ ଯିବା। ଆଉ ଟାଇମ୍ ଆସିକି ହେଲାଣି 2:30। ଆମେ ବାଲୁଗାଁ ପାସ୍ କରିଗଲୁଣି। ଏଠି ଗୋଟେ ବାଟରେ ଗୋଟେ ରହିକି ଟିକେ ଥଣ୍ଡା ପିଉଛୁ ଆଉ ଦୋକାନରେ। ଆଉ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଆସିକି 5:30 ହେଲାଣି। ଆଖି ଫାଖି ପୁରା ଲାଲ ହେଇଗଲାଣି ରାତି ସାରା ଚଲେଇକି। ଆଉ ଏଇଖା ଅଛୁ ବ୍ରହ୍ମପୁର ହେଇଗଲୁଣି ଆସିକି, ବ୍ରହ୍ମପୁର ଓଭର ବ୍ରିଜ୍ ଉପରେ ଅଛୁ। ଆଉ ଏବେ ଯିବୁ। ଏଇଠି ବ୍ଲଗ୍କୁ ଏଣ୍ଡ କରିବା, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ।